ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ପ୍ରେମୀ ଉପରେ ଗୋଟିଏ କାହାଣୀ ରହିଛି। ରାଜା ପୁରୁଷୋତ୍ତମ ଦେବ କିଭଳି ଭାବରେ କାଞ୍ଚି ଅଭିଯାନ ପ୍ରସ୍ତୁତି କରିଥିଲେ, ସମରରେ ବିଜୟ ହାସଲ କରିଥିଲେ, ଏସବୁ କାହାଣୀ ରହିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି, ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ଯେଉଁମାନେ ଅହଂରେ ବଶୀଭୂତ ହୁଅନ୍ତି, ଭଗବାନ ଅହଂ ନାଶ କରନ୍ତି। ଜଗନ୍ନାଥଙ୍କର ପରମ ଭକ୍ତ ରାଜା ପୁରୁଷୋତ୍ତମ ଦେବ ରହିଥିଲେ। ଯଶ ଖ୍ୟାତି ପ୍ରଜାବତ୍ସଳ ରାଜା, ସତ୍ୱଗୁଣକୁ ଧାରଣ କରିଥିଲେ, ପୁଣି ପରମ ଜଗନ୍ନାଥ ପ୍ରେମୀ, ପରମ ବିଷ୍ଣୁ ଭକ୍ତ। ସେଇ ପୁରୁଷୋତ୍ତମ ଦେବ ରାଜା ଶୁଣିବାକୁ ପାଇଲେ କାଞ୍ଚି ରାଜକନ୍ୟା ପଦ୍ମାବତୀ ଅତୀବ ରମଣୀୟା, ସତ୍ୱଗୁଣକୁ ଧାରଣ କରିଛନ୍ତି, ପୁଣି ପରମ ଜ୍ଞାନୀ, ଏସବୁ କଥା ଜାଣିଥିଲେ। ସେଇ ପଦ୍ମାବତୀଙ୍କୁ ପାଇବା ପାଇଁ ଦୂତ ପଠାଇଥିଲେ। ଯେତେବେଳେ ସେଇ ଦୂତ କାଞ୍ଚି ରାଜାଙ୍କ ନିକଟରେ ପହଞ୍ଚିଗଲେ, ବାର୍ତ୍ତା ପ୍ରଦାନ କଲେ, ସେଇ କାଞ୍ଚି ରାଜା ଅପମାନ କଲେ। ଆରେ, ମୋର କନ୍ୟାକୁ ମୁଁ ଜଣେ ଭିକାରୀକୁ, ଜଣେ ଝାଡ଼ୁଦାରକୁ ପ୍ରଦାନ କରିବି? ଏହା ସମ୍ଭବ ନୁହଁ। ଅପମାନ କଲେ। ସେଇ ଦୂତ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ। ଆମର ରାଜାଙ୍କୁ ଝାଡ଼ୁଦାର କହିଲ, ଭିକାରୀ କହିଲ, ଏହା ଠିକ୍ ନୁହଁ, ନିଶ୍ଚିତ ଭାବରେ ଉଚିତ ଦଣ୍ଡ ପାଇବ, ଏସବୁ କଥା କହିଥିଲେ। ଅହଂରେ ବଶୀଭୂତ ହୋଇଗଲେ। କାହିଁକି ନା ସେଇ କାଞ୍ଚି ରାଜା ପରମ ବୀର ଥିଲେ, ତାଙ୍କ ପାଖରେ ଯଥେଷ୍ଟ ସୈନ୍ୟ ବଳ ରହିଥିଲା, ଯାହାଫଳରେ ପୁରୁଷୋତ୍ତମକୁ ଅପମାନ କଲେ। ସେଇ ଦୂତ ଯେତେବେଳେ ପୁରୁଷୋତ୍ତମ ରାଜାଙ୍କୁ ଏସବୁ କଥା କହିଥିଲେ, ପୁରୁଷୋତ୍ତମ ରାଜା କ୍ଷତ୍ରିୟ ନା, କ୍ଷତ୍ରିୟ କାହାରି କଟୁ କଥାକୁ ସହ୍ୟ କରିପାରନ୍ତି ନାହିଁ। ପୁଣି ଜଗନ୍ନାଥଙ୍କୁ ଅପମାନ କଲେ। ରାଜା ଛେରା ପହଁରା କରିଥାନ୍ତି ନା, ଯାହାଫଳରେ କାଞ୍ଚି ରାଜା ଅପମାନ କଲେ। ସେଇ ବିଷ୍ଣୁ ଭକ୍ତ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ପୁରୁଷୋତ୍ତମ ରାଜା କ'ଣ କରିବେ? ସମର କରିବା ପାଇଁ ପ୍ରସ୍ତୁତ ହୋଇଗଲେ। କ୍ଷତ୍ରିୟ କୂଳେ ହୋଇ ଜାତ କେଶଉ କଟୁ ବାକ୍ୟାଘାତ। ଆରେ, ମୁଁ କ୍ଷତ୍ରିୟ, ପୁଣି ବିଷ୍ଣୁ ଭକ୍ତ, ଜଗନ୍ନାଥଙ୍କର ଭକ୍ତ ନା, ଏଇଭଳି କଟୁ କଥା ମୁଁ କ'ଣ ସହ୍ୟ କରିପାରିବି? ସମର କରିବା ପାଇଁ ଯେତେବେଳେ ଆଗମନ କରିଥିଲେ, କାଞ୍ଚି ରାଜାଙ୍କ ନିକଟରୁ ପରାସ୍ତ ହୋଇଗଲେ। ବିଶାଳ ସେନା ରହିଥିଲା ନା, ଯାହାଫଳରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ, ଗୁହାରି ଜଣାଇଲେ, ପ୍ରଭୁ, ଆପଣଙ୍କୁ ଅପମାନ କଲେ, ମୁଁ ଆପଣଙ୍କର ଭକ୍ତ, ମୁଁ କ'ଣ ପାଇଁ ସମରରେ ପରାସ୍ତ ହେଲି? ଆପଣଙ୍କୁ ନିନ୍ଦା କଲା, ଆପଣଙ୍କର ନିନ୍ଦା ମୁଁ କିଭଳି ଭାବରେ ସହ୍ୟ କରିବି? ଏଇଭଳି କହି କହି ଯେତେବେଳେ କାନ୍ଦିବାକୁ ଲାଗିଲେ, ଭଗବାନ ଭାବବତ୍ସଳ ନା, ଭକ୍ତ ବତ୍ସଳ, କ'ଣ କରିବେ? ଛଦ୍ମ ବେଶରେ କଳା ଧଳା ଘୋଡ଼ାରେ ବସି ଯେତେବେଳେ କାଞ୍ଚି ଅଭିଯାନ ପ୍ରସ୍ତୁତି କଲେ, ପ୍ରମାଣ ରଖିବେ ନା, ସେଇ ପ୍ରମାଣ ସଦୃଶ ମାଣିକ ମାଙ୍କ ଠାରୁ ଖଟା ଦହି ପାନ କରିଥିଲେ। ଯେତେବେଳେ ପଇସା ମାଗିବେ ନା, ଭଗବାନ କ'ଣ କଲେ? ନିଜ ଆଙ୍ଗୁଠିରୁ ମୁଦି ବାହାର କରି ସେଇ ମାଆଙ୍କୁ ପ୍ରଦାନ କଲେ।
ପୁଣି ପଛେ ପଛେ ପୁରୁଷୋତ୍ତମଙ୍କର ସେନା ଯୁଦ୍ଧ କରିବା ପାଇଁ ଆଗେଇଥିଲେ, ଆଗକୁ ଆଗକୁ ଗମନ କରୁଥିଲେ ନା, କାଞ୍ଚି ଅଭିଯାନ ପାଇଁ ପ୍ରସ୍ତୁତ ହୋଇଗଲେ। ଯେତେବେଳେ ସେଇ ମାଙ୍କ ସହିତ ସାକ୍ଷାତ ହୋଇଗଲା, ସେଇ ମା କ'ଣ କରିବେ? ଆରେ, ଦୁଇ ଜଣ କଳା ଧଳା ଘୋଡ଼ାରେ ବସି କିଛି ସମୟ ଆଗରୁ ଏହି ରାସ୍ତା ଦେଇ ଅତିକ୍ରମ କଲେ, ମୋ ଠାରୁ ଦହି ପାନ କଲେ, କିଛି ଅର୍ଥ ପ୍ରଦାନ କରିନାହାନ୍ତି, ଏହି ଦୁଇ ମୁଦି ପ୍ରଦାନ କରିଛନ୍ତି। ଏହି ମୁଦି ଗ୍ରହଣ କରନ୍ତୁ ଏବଂ ମୋର ଅର୍ଥ ପ୍ରଦାନ କରନ୍ତୁ, ସେଇ ମାଣିକ ମା କହିଥିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଧନ୍ୟ ଧନ୍ୟ ମା, ଆପଣ ଚର୍ମ ଚକ୍ଷୁରେ ପରବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କଲେ। ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ପୁଣି ସେ ମାଣିକ ମାଙ୍କ ନାମ ଅନୁସାରେ ଗୋଟିଏ ଅଞ୍ଚଳ ନାମକରଣ କରାଗଲା ମାଣିକପାଟଣା। ଏବଂ ରାଜା ଖୁସି ହୋଇଗଲେ, ନିଶ୍ଚିତ ଭାବରେ ମୁଁ ସମରରେ ବିଜୟ ହାସଲ କରିବି, କାହିଁକିନା ଭଗବାନ ମୋ ପାଇଁ ମୋତେ ବିଜୟର ଭେଟି ପ୍ରଦାନ କରିବା ପାଇଁ ସ୍ୱଦେହରେ ଛଦ୍ମବେଶରେ ସମର କରିବା ପାଇଁ ଆଗେଇ ଆସି ଚାଲିଛନ୍ତି। ନିଶ୍ଚିତ ଭାବରେ ବିଜୟ ଆମ୍ଭମାନଙ୍କର ହେବ, ତାହା ହିଁ ସତ୍ୟ ହେଲା। ସମର ପ୍ରକ୍ରିୟା ଆରମ୍ଭ ହେଲା। ରାଜା ପୁରୁଷୋତ୍ତମଙ୍କ ସହିତ କାଞ୍ଚି ରାଜାର ପ୍ରବଳ ସମର ପ୍ରକ୍ରିୟା ଆରମ୍ଭ ହେଲା। ଭଗବାନ ସମରରେ ଯୋଗଦାନ କରିଛନ୍ତି ନା, ରାଜା ହାରିବେ କି? ହଁ ଆଜ୍ଞା, ପୁରୁଷୋତ୍ତମ ପରମ ବିଷ୍ଣୁ ଭକ୍ତ ଥିଲେ, ସମରରେ ବିଜୟ ହେଲେ। ଯାହାଫଳରେ ସେଇ କାଞ୍ଚି ରାଜା କ'ଣ କରିବେ? ପଦ୍ମାବତୀଙ୍କୁ ରାଜାଙ୍କୁ ପ୍ରଦାନ କଲେ। ରାଜା ପଦ୍ମାବତୀଙ୍କୁ ଗ୍ରହଣ କଲେ ସତ, କିନ୍ତୁ ମନ୍ତ୍ରୀକୁ କହିଲେ, ଏହାଙ୍କର ପିତା ମୋତେ ଅପମାନ କରିଛନ୍ତି, ନିଶ୍ଚିତ ଭାବରେ ପିତାଙ୍କର କର୍ମଫଳ ପୁଅ ଝିଅମାନେ ଭୋଗ କରନ୍ତି। ଏହାକୁ ଜଣେ ଝାଡ଼ୁଦାର ସହିତ ବିବାହ କରିଦିଅ। ସେଇ ମନ୍ତ୍ରୀ ଦେବ ଚତୁର ଥିଲେ। ସେଇ ପଦ୍ମାବତୀଙ୍କୁ ନିଜର କନ୍ୟା ଭାବି ଗୃହରେ ସ୍ଥାନ ଦେଲେ। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହେଲା। ରଥଯାତ୍ରା ସମୟ ଆସିଗଲା। ରାଜା ପୁରୁଷୋତ୍ତମ ଦେବ କ'ଣ କରିବେ? ରଥ ଆଗରେ ଛେରା ପହଁରା କରିବେ ନା। ଯେତେବେଳେ ଏଇ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କଲେ, ମନ୍ତ୍ରୀ ଅତୀବ ଚତୁର ଥିଲେ, ଅର୍ପଣ କଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ମୁଁ ତ କହିଥିଲି ଏହାକୁ ଜଣେ ଝାଡ଼ୁଦାର ସହିତ ବିବାହ କାର୍ଯ୍ୟ ସମ୍ପନ୍ନ କର, ଇଏ କ'ଣ କରୁଛ? ଠିକ୍ ଏହି ସମୟରେ ମନ୍ତ୍ରୀ କ'ଣ କହିଲେ? ହଁ, ଏହା ସତ୍ୟ। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି? ରଥ ଆଗରେ ଝାଡ଼ୁଦାର କାର୍ଯ୍ୟ ଯେଭଳି କରିଥାଏ, ସେଇଭଳି କାର୍ଯ୍ୟ କରୁଛ। ଆପଣଙ୍କ ଭଳି ଶ୍ରେଷ୍ଠ ଝାଡ଼ୁଦାର ରହିବା ସ୍ଥଳେ କ'ଣ ପାଇଁ ମୁଁ ଅନ୍ୟକୁ ଖୋଜିବି? ତେଣୁ ଆପଣ ହିଁ ପଦ୍ମାବତୀଙ୍କୁ ଗ୍ରହଣ କରନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇଗଲା, ଆଶ୍ଚର୍ଯ୍ୟ ହୋଇଗଲେ ନା, ଛେରା ପହଁରା ଦେଉଥିଲେ ସେଇ ସମୟରେ। ଧନ୍ୟ ଧନ୍ୟ ମନ୍ତ୍ରୀ, ପ୍ରଶଂସା କଲେ, ମନ୍ତ୍ରୀଙ୍କର ବୁଦ୍ଧିକୁ ଉଚ୍ଚ ପ୍ରଶଂସା କଲେ ଏବଂ ପଦ୍ମାବତୀଙ୍କୁ ଗ୍ରହଣ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ସୁନ୍ଦର ଭାବରେ ଉପେନ୍ଦ୍ର ଭଞ୍ଜ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଯେତେବେଳେ ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କରିଥିଲେ, ତାଙ୍କର ପତ୍ନୀ ପଚାରୁଛନ୍ତି, କୁହନ୍ତୁ ଜଗତର ନାଥ ଜଗନ୍ନାଥ କିଭଳି ଭାବରେ ଦେଖିବା ପାଇଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅତି ଚମତ୍କାର ଭାବରେ କହୁଛନ୍ତି, ସଜନୀ ଗୋ କି କଥା କହିବି ଆଜ, କହିବା ଲୋକର ମୁଖକୁ ଆସେ ନା, ଶୁଣିବା ଲୋକକୁ ଲାଜ। ସଜନୀ ଗୋ କି କଥା କହିବି ଆଜ, ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ନାରୀ ହୋଇ ଯୋନି ନାହିଁ। ନୀଳାଦ୍ରି ବିହାରୀ ଲୀଳା କରିଅଛି ତହିଁ ଦିବସ ରଜନୀ। କହେ ଉପେନ୍ଦ୍ର ଭଞ୍ଜ ବୀର ବର, ଏ ରସରୁ ରସ ନାହିଁ। କବିକୁ ଛମାସ ପଣ୍ଡିତେ ବରଷେ, ଆମ୍ଭେ ବା ବୁଝିବା କାହିଁ, ଆମ୍ଭେ ବା ବୁଝିବେ କାହିଁ? ଏସବୁ କଥା ରହିଛି। ଅର୍ଥାତ୍ ଜଗତର ନାଥ ଜଗନ୍ନାଥଙ୍କର ହାତ ନାହିଁ। ଯଦି ହାତ ନାହିଁ, ଦାସିଆ ବାଉରୀ ନଡ଼ିଆ କିଭଳି ଭାବରେ ଗ୍ରହଣ କରିଥିଲେ? ଯଦି ଗୋଡ଼ ନାହିଁ, କିଭଳି ଭାବରେ କାଞ୍ଚି ଅଭିଯାନରେ ଉପସ୍ଥିତି ଜାହିର କରିଥିଲେ? ଅର୍ଥାତ୍ ଭଗବାନ ଅନୁଭୂତିର ଠାକୁର, ଅନୁଭବର ଠାକୁର, ରହସ୍ୟମୟ ଠାକୁର। ଭଗବାନ ଭକ୍ତ ପାଇଁ କିଛି ବି କରିପାରନ୍ତି। ପୁରୁଷୋତ୍ତମ ଦେବ ରାଜାଙ୍କ ପାଇଁ ଭଗବାନ ସାକାର ରୂପ ଧାରଣ କଲେ, ପୁଣି କାଞ୍ଚି ରାଜାଙ୍କୁ ପରାସ୍ତ କରିଥିଲେ। ଅର୍ଥାତ୍ ଯଦି ଆମେ ଭଗବାନଙ୍କ ଠାରେ ଭାବ ଭକ୍ତି ରଖିବା ନା, ନିଶ୍ଚିତ ଭାବରେ ଭଗବାନ ଆମମାନଙ୍କର ସମସ୍ତ ଦୁଃଖ ମୋଚନ କରିବେ, ଖଣ୍ଡନ କରିବେ, ଭବସାଗରରୁ ଉଦ୍ଧାର କରିବେ। ଏହି କାହାଣୀ ମାଧ୍ୟମରୁ ଆମ୍ଭେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।